ପବିତ୍ର ଦୀପାବଳି ପାଇଁ ଉତ୍ସବମୁଖର ଆରଡି ପୀଠର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଆଜି ଭୋର 5ଟାରେ ଦ୍ୱାରଫିଟା ନୀତି ସହ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ସରିବା ପରେ ନବବସ୍ତ୍ର, ଚନ୍ଦନ, ବେଲପତ୍ର ଏବଂ ଫୁଲ ଲାଗି କରାଯାଇ ଦିଗମ୍ବର ବେଶରେ ବାବାଙ୍କୁ ସଜ୍ଜିତ କରାଯାଇଥିଲା। ପରେ ପହିଲି ଭୋଗ ଲାଗି ହେବା ପରେ ଭକ୍ତଙ୍କ ଦର୍ଶନ ପାଇଁ ମଧ୍ୟାହ୍ନ ପର୍ଯ୍ୟନ୍ତ ସାହାଣ ମେଲା ରହିଛି। ମଧ୍ୟାହ୍ନ ସୁଦ୍ଧା ସମସ୍ତ ନୀତିକାନ୍ତି ସରିବା ପରେ ବାବାଙ୍କୁ ପଞ୍ଚାନନ ବେଶରେ ସଜ୍ଜିତ କରାଯାଇ ବଡ଼ ଅନ୍ନନୀତି ଭୋଗ ଲାଗି କରାଯିବ। ପରେ ଅବକାଶ ଶୟନ ନୀତି ସରିବା ପରେ ଅପରାହ୍ନ 4ଟାରେ ବଡ଼ସିଂହାର ବେଶ, ସନ୍ଧ୍ୟାରେ ଭକ୍ତଙ୍କ ଦ୍ୱାରା ପବିତ୍ର ଦୀପାବଳି ପାଇଁ ଦୀପଦାନ କରାଯିବ। ରାତ୍ର 8ଟାରେ ମହାଦୀପ ପ୍ରସ୍ତୁତ କରାଯାଇ ବାବାଙ୍କ ପାଖରେ ଷୋଡ଼ଶ ଉପଚାର ପୂଜାରେ ଅଗ୍ନି ସଂଯୋଗ କରାଯିବା ପରେ ରାତ୍ର 9ଟା ମନ୍ଦିର ବେଢ଼ା ପ୍ରଦକ୍ଷିଣ କରାଯାଇ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯିବ। ଦୀପାବଳିରେ ଏହି ଅନନ୍ୟ ପରମ୍ପରା ଅନ୍ୟ କୌଣସି ଶିବାଳୟରେ ଦେଖିବାକୁ ମିଳିନଥାଏ ବୋଲି ମନ୍ଦିରର ସେବାୟତ କହିଛନ୍ତି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି।